ପ୍ରସିଦ୍ଧ ମା ଦରିଆ ରାମଚଣ୍ଡୀ ପୀଠରେ ଝାମୁଯାତ୍ରା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକରେ ପବିତ୍ର ମହାବିଷୁବ ସଂକ୍ରାନ୍ତି ଅବସରରେ ମା ଦରିଆ ରାମଚଣ୍ଡୀ ପୀଠରେ ଝାମୁଯାତ୍ରା ଅନୁଷ୍ଠିତ ହୋଇଯାଇଛି। ମା ରାମଚଣ୍ଡୀ ଠାକୁରାଣୀଙ୍କୁ ଦର୍ଶନ କରିବା ପାଇଁ ଭାରତୀୟ ଜନତା ପାର୍ଟିର କେନ୍ଦ୍ରାପଡ଼ା ଲୋକସଭା ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ମା ରାମଚଣ୍ଡୀ ପୀଠରେ ପହଞ୍ଚି ଆଶୀର୍ବାଦ ଭିକ୍ଷା କରିଥିଲେ ଏବଂ ବିଜେପି ଅନ୍ୟାନ୍ୟ କର୍ମୀମାନେ ଉପସ୍ଥିତ ଥିଲେ।
ଚାଲେ ମା, ଚାଲେ ଚାଲେ।
ଆଜି ଆସିଛି ଦର୍ଶନ ନେବା ଲାଗି, ମା ରାମଚଣ୍ଡୀଙ୍କର ଆଶୀର୍ବାଦ ମାଗିବା ପାଇଁ। ଆମେ ଆଶୀର୍ବାଦ ମାଗୁଛୁ, ମାଙ୍କର କୃପାରେ ଆମ ଦେଶ ପ୍ରଗତି ହେଉ, ଓଡ଼ିଶାର କେନ୍ଦ୍ରାପଡ଼ାର ପ୍ରଗତି ହେଉ, ଆମ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଶୀର୍ବାଦ କରନ୍ତୁ ଏବଂ କେନ୍ଦ୍ରାପଡ଼ା ଓ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ମା ଆଶୀର୍ବାଦ ଦିଅନ୍ତୁ, ତାଙ୍କ ଭଲ ସ୍ୱାସ୍ଥ୍ୟ ପାଇଁ ଆଉ ତାଙ୍କ ପରିବାରର ଭଲ ପ୍ରଗତି।
ବିଜେପିର ଯେଉଁ ଆଜି ସଂକଳ୍ପ ପତ୍ର ପ୍ରକାଶ ପାଇଲା, ସେ ସମ୍ପର୍କରେ କ'ଣ କହିବେ?
ଆଜ୍ଞା, ଏହା ଏକ ଧାର୍ମିକ ସ୍ଥାନ। ଆମେ ଆସିଛୁ ଦର୍ଶନ କରିବା ପାଇଁ, ଆଶୀର୍ବାଦ ମାଗିବା ପାଇଁ। ମୁଁ କୌଣସି ରାଜନୈତିକ ପ୍ରତିକ୍ରିୟା ରଖିବି ନାହିଁ। ଆଜି ଏସବୁ ଧାର୍ମିକ କାମ ସରିଲା ପରେ ମୁଁ ମୋର ପ୍ରତିକ୍ରିୟା
ଜୟ ମା ରାମଚଣ୍ଡୀ।
କେନ୍ଦ୍ରାପଡ଼ା ବ୍ଲକରୁ ଧୀରେନ କୁମାର ମହାପାତ୍ରଙ୍କ ରିପୋର୍ଟ, ଦ କେ ନ୍ୟୁଜ୍।